ଲାଇଫ ଟାଇମ୍ ଆଚିଭମେଣ୍ଟ ସମ୍ମାନ ପାଇ ଭୁବନେଶ୍ୱର ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସମ୍ବର୍ଦ୍ଧନା। ବିମାନ ବନ୍ଦରରୁ ନବୀନ ନିବାସ ଯାଏ ରୋଡ ଶୋ। ବିରୋଧୀ ଦଳ ନେତା କହିଲେ କିଣା ଆୱାର୍ଡ, ସୁର କହିଲେ ଲୋକପ୍ରିୟତା କମିଥିବାରୁ ସମ୍ବର୍ଦ୍ଧନା। ନବୀନଙ୍କୁ ଆୱାର୍ଡ ଓ ରାଲି ପ୍ରସଙ୍ଗକୁ ନେଇ ଜୋର ଧରିଲା ରାଜନୀତି। ମହିଳା ସୁରକ୍ଷାରେ ରାଜ୍ୟ ସରକାରଙ୍କର ବିଫଳତା ପ୍ରସଙ୍ଗ ଉଠାଇ ରାଜଭବନ ଆଗରେ ବିଜେପିର ବିକ୍ଷୋଭ। ବିଜେଡି କହିଲା ବିରୋଧୀଙ୍କ ଦେହରେ ଯାଉନି ପ୍ରଶଂସା। ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ ପାଇଁ ରାଜଧାନୀରେ ସମର୍ଥକଙ୍କର ଭିଡ଼। ସହରରେ ଟ୍ରାଫିକ ଜାମ୍, ବିଭିନ୍ନ ଛକରେ ଗାଡ଼ିର ଲମ୍ବା ଲାଇନ୍। ଗୁରୁତର ରୋଗୀଙ୍କୁ ଆଣିବାକୁ ଯିବାବେଳେ ଭିଡ଼ରେ ଫସିଲା ଆମ୍ବୁଲାନ୍ସ। ଏୟାରପୋର୍ଟକୁ ଚାଲି ଚାଲି ଗଲେ ଯାତ୍ରୀ। 24 ପାଇଁ ବିଜେପିର ରଣନୀତି। ପ୍ରଭାରୀ ସୁନୀଲ ବଂଶଲଙ୍କ ଉପସ୍ଥିତିରେ ହେଲା ଦଳର କୋର କମିଟି ବୈଠକ। 3 ମାସ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। 37,000 ବୁଥରେ ହେବ ଆନ୍ଦୋଳନ। 13, 14 ଏବଂ 15ରେ ପୁରୀରେ ପ୍ରଶିକ୍ଷଣ ଶିବିର। 29ରେ ଆସିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡା। ମୟୂରଭଞ୍ଜ ବାଙ୍ଗିରିପୋଷି ବ୍ଲକର ଏକଲବ୍ୟ ଆଦର୍ଶ ସ୍କୁଲରେ ଶିକ୍ଷକଙ୍କର ଅଭାବରୁ ପାଠପଢ଼ା ବ୍ୟାହତ। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପାଇଁ ଚାଲି ଚାଲି ବାରିପଦା ବାହାରିଛନ୍ତି ଛାତ୍ରଛାତ୍ରୀ। ପ୍ରବଳ ବର୍ଷାରେ ଉବୁଟୁବୁ ବେଙ୍ଗାଲୁରୁ। ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି, ଗାଡ଼ି ଚଳାଚଳ ପ୍ରଭାବିତ। ଟ୍ରାକ୍ଟର ଜେସିବିରେ ଅଫିସ ଗଲେ IT କର୍ମଚାରୀ। ଖରାପ ପାଗ ଏବଂ ବର୍ଷା ଯୋଗୁଁ ଏୟାରପୋର୍ଟରେ ବିମାନ ଉଡ଼ାଣରେ ବି ବିଳମ୍ବ। ଦିଲ୍ଲୀ ଅବକାରୀ ନୀତି ସ୍କାମ ଲିଙ୍କରେ 30ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ଦିଲ୍ଲୀ, ମୁମ୍ବାଇ, ଗୁରୁଗ୍ରାମ, ଲକ୍ଷ୍ନୌରେ ଚଢ଼ାଉ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର ଘରେ ଏବଂ ବ୍ୟାଙ୍କ ଲକର ଯାଞ୍ଚ କରିଥିଲା ସିବିଆଇ। ଏବଂ ବାଂଲାଦେଶରେ ଭାରତ କରିବ ଥର୍ମାଲ ପାୱାର ପ୍ଲାଣ୍ଟ। ପ୍ରଧାନମନ୍ତ୍ରୀ ମୋଦି ଏବଂ ବାଂଲାଦେଶର ପିଏମ୍ ହସିନାଙ୍କ ମଧ୍ୟରେ ଦ୍ୱିପାକ୍ଷିକ କଥାବାର୍ତ୍ତା ପରେ ଦୁଇ ଦେଶ ମଧ୍ୟରେ 7 ରାଜିନାମା ସ୍ୱାକ୍ଷରିତ। ରେଲୱେ ଏବଂ IT କ୍ଷେତ୍ରରେ ସହଯୋଗ ସହ ବନ୍ୟା ନିୟନ୍ତ୍ରଣ ପାଇଁ ବି ସହମତି।